ଯେତେବେଳେ ମଣିଷର ପରିଶ୍ରମ ସହ ମହାପ୍ରଭୁଙ୍କ କୃପା ମିଶିଯାଏ, ସେତେବେଳେ ଜନ୍ମ ନିଏ ଏମିତି ଗୋଟିଏ ଦିନ, ଯାହା ଜୀବନରେ କେବେ ଭୁଲି ହେବ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my new mini vlog. ଆଜି ଏହି ଭ୍ଲଗ୍ ମୋ ପାଇଁ ବହୁତ ସ୍ପେଶାଲ୍, କାରଣ ଆଜି ଆମେ ଦୁଇ ଭାଇ ମିଶି ବାହାରିଥିଲୁ ପୁରୀ। ବାଟରେ କିଛି ସମୟ ପାଇଁ ଅଟକି ଆମେ ପାହାଳରେ ରସଗୋଲା ଖାଇଲୁ ଆଉ ଭୋଗ ପାଇଁ କିଛି ରସଗୋଲା ପାର୍ସଲ ମଧ୍ୟ ନେଇଥିଲୁ। ସେଠାରେ ପହଞ୍ଚି ଯାହା ଦେଖିଲୁ, ତାହା ଦେଖି ହୃଦୟ ଭରିଗଲା। ତୀବ୍ର ଖରାରେ ମଧ୍ୟ ବାବା ଠିଆ ହୋଇ ପ୍ରତ୍ୟେକ କାମ ନିଜେ ଦେଖୁଥିଲେ, କାରଣ ଏହା କେବଳ ଗୋଟିଏ ଘର ନୁହେଁ, ଏହା ଥିଲା ବାବାଙ୍କର ବର୍ଷ ବର୍ଷର ସ୍ୱପ୍ନ। ଆଜି ସେହି ଘରର ଛାତ ପଡ଼ୁଥିଲା ଆଉ ସେହି ମୁହୂର୍ତ୍ତକୁ ନିଜ ଆଖିରେ ଦେଖିବା ସତରେ ଭଗବାନଙ୍କ ଆଶୀର୍ବାଦ ପରି ଲାଗୁଥିଲା। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ନ ଗତି କୁତୋପି। ଅର୍ଥାତ୍ ବାପା ମାଆଙ୍କ ଆଶୀର୍ବାଦ ଓ ପ୍ରଭୁଙ୍କ କୃପା ଥିଲେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଲୋକଙ୍କ ପାଖରେ ବହୁତ ଧନ ଥାଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଧାମ ପାଖରେ ନିଜର ଗୋଟିଏ ଛୋଟ ଆଶ୍ରୟ ହେବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏହା କେବଳ ଟଙ୍କାରେ ମିଳେନି, ଏହା ମହାପ୍ରଭୁଙ୍କ କୃପା ଓ ପୂର୍ବଜଙ୍କ ପୁଣ୍ୟର ଫଳ। ଆଜି ଲାଗୁଥିଲା ବାବାଙ୍କ ସେହି ବହୁଦିନର ପ୍ରାର୍ଥନାକୁ ମହାପ୍ରଭୁ ସ୍ୱୀକାର କରିଛନ୍ତି। ତାପରେ ସମସ୍ତେ ମିଶି ଲଞ୍ଚ କଲୁ। ଲଞ୍ଚ ପରେ ପୁଣି ଘରର କାମ ଦେଖିଲୁ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଇଲୁ। ଫେରିବା ବେଳେ ଆଉ ଗୋଟିଏ ମଜାଦାର ଦୃଶ୍ୟ ଦେଖିଲୁ। ବଡ଼ ବଡ଼ ମେଣ୍ଢା, ଯେଉଁମାନଙ୍କୁ ଆଗାମୀ ମେଣ୍ଢା ଲଢ଼ିବା ପାଇଁ ବହୁ ଯତ୍ନରେ ପ୍ରସ୍ତୁତ କରାଯାଇଥିଲା। ଏତେ ବଡ଼ ମେଣ୍ଢା ମୁଁ କେବେ ଆଗରୁ ଦେଖିନଥିଲି। ସତରେ ଦେଖିବାକୁ ବହୁତ ରୋମାଞ୍ଚକର ଥିଲା। ପୁରୀ ଆସି କ୍ଷୀରସାଗର ଆଉ ରସାବଳି ନ ନେଲେ ଯାତ୍ରାଟା ଯେମିତି ଅଧୁରା ଲାଗେ, ତ କ୍ଷୀରସାଗର ନେଇଥିଲୁ ପାର୍ସଲ। ଆଜିର ଦିନଟି ମୋତେ ଗୋଟିଏ କଥା ଶିଖାଇଲା, ସ୍ୱପ୍ନ ଯେତେ ପୁରୁଣା ହେଉନା କାହିଁକି, ଯଦି ପରିଶ୍ରମ, ପ୍ରଭୁଙ୍କ ଉପରେ ବିଶ୍ୱାସ ରହେ, ଦିନେ ନା ଦିନେ ନିଶ୍ଚୟ ପୂରଣ ହୁଏ। ଯଦି ଏ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।